ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଚାଉଳ ଆଉ ଆଳୁ ଦେଇକି ସମ୍ପୂର୍ଣ୍ଣ ଘରେ ଥିବା ସାମଗ୍ରୀରୁ ଏହି ପଲଉ ରେସିପି ଦେଖିନେବା। ଘରେ ଯେତେବେଳେ ସମୟ ନଥିବ କିମ୍ବା କିଛି ସ୍ପେଶାଲ୍ ଖାଇବାକୁ ଇଚ୍ଛା ହେଲେ କମ୍ ସାମଗ୍ରୀରେ ବନିଥିବା ଏହି ଅତ୍ୟନ୍ତ ସ୍ୱାଦିଷ୍ଟ ପଲଉ ବନେଇକି ଖାଇପାରିବେ। ତାହେଲେ ପୁରା ଭିଡ଼ିଓ ଦେଖିନିଅନ୍ତୁ, ଯାହାଦ୍ୱାରା ଆପଣ ବି ଏମିତି ଝୁରଝୁରିଆ ଆଳୁର ପଲଉ ବନେଇକି ରେଡ଼ି କରିପାରିବେ। ଦେଖିବା ପାଇଁ ଯେତେ ସୁନ୍ଦର ଦେଖାଯାଉଛି, ବନେଇକି ଖାଇଲେ ତାଠୁ ଅଧିକା ସୁଆଦିଆ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କଢ଼େଇରେ 3ରୁ 4 ବଡ଼ ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ତାକୁ ଖୋଲି ନେବା। ଦେଖନ୍ତୁ, ଏଇଭଳି ଭାବେ ଖୋଲି ନେବା। ତାପରେ ଆମେ ଭଜା ପିଆଜ ରେଡ଼ି କରିନେବା। ଏହି ପଲଉରେ ଭଜା ବା ଛଣା ପିଆଜ ପକାଇଲେ ସ୍ୱାଦ ତା'ର ଦୁଇ ଗୁଣ ହେଇଯାଇଥାଏ। ତ ଏଠି ଆମେ ହାଇ ଫ୍ଲେମ୍ରେ ପିଆଜକୁ 3ରୁ 4 ମିନିଟ୍ରେ ଏମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ପିଆଜକୁ ଭାଜି ନେବା। ତ ଏଠି ଦେଖନ୍ତୁ, 4 ମିନିଟ୍ ଭିତରେ ପିଆଜ ଏଇଭଳି ଭାବେ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଆମେ ପିଆଜକୁ ତେଲରୁ ବାହାର କରିନେବା ଏବଂ ଏହିସବୁକୁ ଗୋଟାଏ ପ୍ଲେଟ୍ରେ ରଖିନେବା। ଛଣା ପିଆଜକୁ ଅଲଗା ରଖିବା ଏବଂ ସେଇ ତେଲରେ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଚାଞ୍ଚିକି ଏମିତି ଫାଳ କରିକି କାଟି ନେବା ଏବଂ ତେଲରେ ପକାଇ ନେବା। ଆପଣ ଏଠି ଆବଶ୍ୟକ ହେଲେ ଆଉ ଗୋଟିଏ ଦୁଇଟା ଆଳୁ ଅଧିକା ଦେଇପାରିବେ, କିମ୍ବା ଆପଣ ଚାହିଁଲେ ସେମ୍ ରେସିପିରେ ଯଦି ଆପଣ ଅଣ୍ଡା ଖାଆନ୍ତି, ତାହେଲେ ସିଝା ଅଣ୍ଡା ବି ପକାଇ ପାରିବେ। ଆଳୁ ପକାଇ ନେଲା ପରେ ସେଥିରେ 1/4 ଟି ସ୍ପୁନ୍ ଲୁଣ ଦେଇନେବା ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇନେବା, ଯାହାଦ୍ୱାରା କଲର୍ ଭଲ ଆସିବ। ଏଠି ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିକି ଆଳୁକୁ ଆମେ ପୁରା ଲାଲ ଲାଲ କରିକି ଭାଜି ନେବା ବା ଏମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା, ଯେମିତି ଆଳୁ ବି ଆମର ପୁରା 80% ସିଝିଯିବ ଏବଂ ଏଇଭଳି ଭାବେ କଲର୍ ଆସିଯିବ। ଆଳୁ ଏମିତି କଲର୍ ଆସିଗଲେ ଗ୍ୟାସ୍କୁ ବନ୍ଦ କରିକି ଆଳୁକୁ ଆମେ ତେଲରୁ ବାହାର କରିନେବା। ଏମିତି ଲାଲ କରିକି ଭାଜିବା ଦ୍ୱାରା ପଲଉରେ ବି କଲର୍ କମି ନଥାଏ ଆଉ ବହୁତ ଭଲ ଦେଖାଯାଇଥାଏ। ଏବେ ସେଇ ତେଲରେ, ଆଉ ମୁଁ ଜମା ତେଲ ପକେଇନି, ସେତିକି ତେଲରେ ତିନୋଟି ଗୁଜୁରାତି ଟିକେ ଛେଚିକି ଆଉ ମାତ୍ର ଗୋଟିଏ ଖଣ୍ଡ ଡାଲଚିନି, ସେସବୁ ଟିକେ ଭାଜି ହେଇଗଲେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଲମ୍ବା କଟା ପିଆଜକୁ ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ମାତ୍ର ଗୋଟିଏ ମିନିଟ୍ ପାଇଁ ଭାଜି ନେବା। ଗୋଟିଏ ମିନିଟ୍ ଭାଜି ନେଲା ପରେ ଆମେ 5-10ଟି ରସୁଣ ଏବଂ 1 ଇଞ୍ଚ ଅଦାକୁ ଟିକେ ଛେଚିକି ଏମିତି ଅଦା ରସୁଣ ଛେଚା ପକାଇ ନେବା। ଏବେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଏସବୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମିନିମମ୍ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ସେଇ ମଝିରେ ମୁଁ ଚାଉଳ ବତୁରେଇ ନେଇଥିଲି। ଏଠି ମୁଁ 150 ml କପ୍ରେ ଗୋଟିଏ କପ୍ ଚାଉଳ ନେଇଛି। ବାସୁମତୀ ଚାଉଳରେ ଯଦି ଆପଣ ଏହି ପଲଉ ବନାନ୍ତି, ତାହେଲେ ବହୁତ ସ୍ୱାଦିଷ୍ଟ ବନିକି ରେଡ଼ି ହେବ। ତ ବାସୁମତୀ ଚାଉଳକୁ ମୁଁ ପୁରା 30 ମିନିଟ୍ ପାଇଁ ବତୁରେଇ ନେଇଥିଲି, ତାପରେ ପାଣିରୁ ଛାଣି ନେଇଛି। ଅନ୍ୟପଟେ ପିଆଜ ଦେଖନ୍ତୁ, ବହୁତ ଭଲ ଭାବେ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆମେ ସେଇଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଏଠି ହଳଦୀ ଗୁଣ୍ଡ କମ୍ ହିଁ ବ୍ୟବହାର କରିବା। ତାପରେ ଗୋଟିଏ ଛୋଟ ଚାମଚ ଲଙ୍କା ଗୁଣ୍ଡ ଏବଂ ଗୋଟିଏ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ତାପରେ ତିନୋଟି କଞ୍ଚା ଲଙ୍କାକୁ ପକାଇକି ମାତ୍ର 30 ସେକେଣ୍ଡ ପାଇଁ ଟିକେ ଭାଜି ନେବା। ଯଦି ଜଳି ଯାଉଥିବ, ଆପଣ ଏଠି ଟିକେ ପାଣି ବି ଦେଇପାରିବେ। ତ ଏଠି 30 ସେକେଣ୍ଡ ପାଇଁ ଭାଜି ନେଲା ପରେ ଏଠି ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରିକି ଟମାଟୋ ପ୍ୟୁରି ପକାଇ ନେବା। ଆପଣ ଚାହିଁଲେ ଟମାଟୋ କାଟିକି ବି ପକାଇ ପାରିବେ। ଏବେ ହାଇ ଫ୍ଲେମ୍ରେ ଥରେ ଟମାଟୋକୁ ଭଲ ଭାବେ ମିଶାଇ ନେବା ଆଉ ଏଠି ଟମାଟୋକୁ 2 ମିନିଟ୍ ପାଇଁ କଷି ନେବା, ଯେମିତି ଏଇଭଳି ଭାବେ ଟିକେ ତେଲ ଛାଡ଼ି ଆସିବ। ତ ଏଠି 2 ମିନିଟ୍ ପରେ ଦେଖନ୍ତୁ, ତେଲ ସାଇଡ଼୍ ହେଇଗଲାଣି। ଏବେ ଆମେ ସେଇଥିରେ ବତୁରେଇକି ରଖିଥିବା ଚାଉଳ ପକାଇ ନେବା। ଏହି ସମୟରେ ଆପଣ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନିଅନ୍ତୁ। ତାପରେ ଭାଜିକି ରଖିଥିବା ଆଳୁ ପକାଇ ନେବା, ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। ତାପରେ ଭଜା ପିଆଜରୁ ଅଧା ପିଆଜ ଆମେ ଏଥିରେ ପକାଇ ନେବା ଆଉ ଅଧା ପିଆଜ ଆମେ ଲାଷ୍ଟରେ ଗାର୍ନିସିଂ ପାଇଁ ରଖିବା, ଯାହାଦ୍ୱାରା ଦେଖିବା ପାଇଁ ଭଲ ଦେଖାଯିବ। ଯଦି ଥିବ କିଛି ଧନିଆ ପତ୍ର ବି ଦେଇ ନେଇପାରିବେ। ଏବେ ଚାଉଳ, ଆଳୁ, ଧନିଆ ପତ୍ର ଏହିସବୁ ଭଲ ଭାବେ ମସଲା ସହିତ ମିଶାଇ ନେବା ଏବଂ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟିକେ କଷି ନେବା। ତ ଏଠି ମିଶାଇ ନେଲା ପରେ 2 ମିନିଟ୍ ଏମିତି ଛାଡ଼ି ନେବା ଆଉ ମଝି ମଝିରେ ଟିକେ ମିଶାଇ ନେଉଥିବା। 2 ମିନିଟ୍ ହେଇସାରିଲାଣି। ଯେଉଁ କପ୍ରେ ଆମେ ଚାଉଳ ନେଇଥିଲେ, ସେଇ କପ୍ରେ 2 କପ୍ ଗରମ ପାଣି ନେବା।
ପଲଉ ପୁରା ଝୁରଝୁରିଆ ବନିକି ରେଡ଼ି ହେବ। ଆପଣ ଏକ୍ଜାକ୍ଟଲି ଏହି ପ୍ରୋସେସ୍ରେ ହିଁ ବନାନ୍ତୁ। ତ ଏଠି ମୁଁ 2 କପ୍ ଗରମ ପାଣି ପକାଇ ନେଉଛି। ଆପଣ ଚାହିଁଲେ ଏହି ରେସିପି ଅରୁଆ ଚାଉଳରେ ବି ବନେଇ ପାରିବେ, ସେମ୍ ମାପରେ ପାଣି ବ୍ୟବହାର କରିବେ। ପାଣି ପକାଇ ନେଲା ପରେ ଥରେ ହାଇ ଫ୍ଲେମ୍ ଦେଇନେବା ଏବଂ ସବୁକିଛି ଭଲ ଭାବେ ମିଶାଇ ନେବା। ଏଠି ଚାଉଳରେ ଥିବା ପାଣି ଫୁଟି ଆସିଲାଣି ଦେଖନ୍ତୁ। ଏବେ ଆମେ ଏଥିରେ ଲୁଣ କମ୍ ଥିଲେ ଲୁଣ ଏଇ ଷ୍ଟେଜ୍ରେ ଆଡ଼ଜଷ୍ଟ କରିନେବା। ତ ଯେତେବେଳେ ଆପଣ ପଲଉ ବନାନ୍ତି, ଟିକେ ଉଚ୍ଚ ଲୁଣ ଥିଲେ ଲାଷ୍ଟରେ ଯେତେବେଳେ ପଲଉ ବନିଯିବ, ପଲଉରେ ଲୁଣ ପୁରା ଠିକ୍ ରହିବ। ତ ଏଠି ଲୁଣ ପକାଇ ନେଲା ପରେ ମୁଁ ପୁଣି ଥରେ ମିଶାଇ ନେଉଛି। ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବା ଆଉ 5 ମିନିଟ୍ ପାଇଁ ଘୋଡ଼େଇକି କୁକ୍ କରିବା। 5 ମିନିଟ୍ ହେଇସାରିଲାଣି। 5 ମିନିଟ୍ ପରେ କଭର୍ ବାହାର କରିବା ଆଉ ଥରେ ଭଲ ଭାବେ ମିଶାଇ ନେବା। ହାଲକା ହାତରେ ଚାଉଳକୁ ତଳ ଉପର କରିନେବା। ଏବେ ଆମେ ପୁଣି ଥରେ ଘୋଡ଼େଇ ନେବା ଆଉ 7 ମିନିଟ୍ ପାଇଁ। ଗ୍ୟାସ୍କୁ ଆପଣ ଏଠି ଲୋ ଫ୍ଲେମ୍ରେ ହିଁ ରଖନ୍ତୁ। 7 ମିନିଟ୍ ହେଇସାରିଲାଣି। ଭାତ ଏଠି ଆମର 80 ଟୁ 90% କୁକ୍ ହେଇଯାଇଛି। ଏଠି ଆମେ ପୁରା ହାଲକା ହାତରେ ଆଉ ଥରେ ମାତ୍ର ଏମିତି ତଳ ଉପର କରିକି ମିଶାଇ ନେବା ଆଉ ଗ୍ୟାସ୍କୁ ବନ୍ଦ କରିକି ପୁଣି ଥରେ ଘୋଡ଼େଇ ନେବା ଆଉ ଛାଡ଼ି ନେବା 10 ମିନିଟ୍ ପାଇଁ। ଏହି ପ୍ରୋସେସ୍ରେ କଲେ ଆପଣଙ୍କର ପଲଉ ପୁରା ଝୁରଝୁରିଆ ବନିକି ରେଡ଼ି ହେବ। 10 ମିନିଟ୍ ପରେ ଯେଉଁ ଭାତ 90% କୁକ୍ ହେଇଥିଲା, ସିଏ ଏମିତି 10 ମିନିଟ୍ ଘୋଡ଼େଇ ହେଇକି ରହିଲେ ଭାତ ପୁରା କୁକ୍ ହେଇଯିବ। ଏହି ରେସିପି ଆପଣ ସମୟ ନଥିଲେ କିମ୍ବା କିଛି ସ୍ପେଶାଲ୍ ଖାଇବାକୁ ଇଚ୍ଛା ହେଲେ କିମ୍ବା ଛୁଆଙ୍କୁ ଟିଫିନ୍ ବକ୍ସରେ ଥରେ ବନେଇକି ନିଶ୍ଚୟ ଦିଅନ୍ତୁ। ଲାଷ୍ଟରେ ଭାତ ସର୍ଭ କରି ନେଲା ପରେ ଉପରେ ଭାଜିକି ରଖିଥିବା ପିଆଜକୁ ଏମିତି ଟିକେ ପକାଇ ନିଅନ୍ତୁ। ଏହି ଭଜା ପିଆଜ ଦେଖିବା ପାଇଁ ବି ଭଲ ଦେଖାଯିବ ଆଉ ମିଶିକି ଖାଇଲେ ବହୁତ ସୁଆଦିଆ ଲାଗିବ। ଆପଣ ଯେକୌଣସି ତରକାରୀ କିମ୍ବା ଦହି ସହିତ ଖାଇବେ, ବହୁତ ସୁଆଦିଆ ଲାଗିବ। ଆଶା କରୁଛି ଏ ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଲା ଆଉ ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।